ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଅକ୍ଟୋବର ମାସ 3 ତାରିଖ ମଙ୍ଗଳବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ରାଜ୍ୟରେ ସକ୍ରିୟ ଲଘୁଚାପ ପ୍ରଭାବରେ ଜାରି ରହିଛି ବର୍ଷା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 3 ଘଣ୍ଟା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ରାୟଗଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଜପତି ଏବଂ ଗଞ୍ଜାମ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ କିଛି କିଛି ଜିଲ୍ଲାରେ ଆସନ୍ତା 3 ତାରିଖ ଯାଏଁ ବର୍ଷା ଜାରି ରହିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କଟକ ବଡ଼ ମେଡିକାଲରେ ପ୍ରଥମେ ବିଦ୍ୟୁତ ବିଭ୍ରାଟ ପରେ ଏବେ ପାଣି ସମସ୍ୟା ଦେଖିବାକୁ ମିଳିଛି। ଗତକାଲି ରାତିରୁ ମେଡିକାଲର ବିଭିନ୍ନ ୱାର୍ଡକୁ ଆଦୌ ପାଣି ଆସୁନଥିବା ଦେଖିବାକୁ ମିଳିଥିଲା। ଯଦିଓ ଆଜି ସକାଳେ କିଛି ସମୟ ପାଣି ଆସିଥିଲା, ହେଲେ ଏହା ଯଥେଷ୍ଟ ନୁହେଁ। ଏତେ କମ୍ ପାଣି ଆସୁଛି ଯେ ଗୋଟିଏ ବୋତଲ ପୂରିବାକୁ 20-25 ମିନିଟ୍ ସମୟ ଲାଗୁଛି। ମେଡିକାଲ ପରିସରରେ ଥିବା ଶୌଚାଳୟକୁ ମଧ୍ୟ ପାଣି ଆସୁନଥିବାରୁ ରୋଗୀ ଓ ସମ୍ପର୍କୀୟ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ରୋଗୀ ଓ ସମ୍ପର୍କୀୟ ଅସନ୍ତୋଷ ପ୍ରକାଶ କରିଥିବା ଜଣାପଡ଼ିଛି। ପ୍ୟାନ୍ ଆଧାର ଲିଙ୍କ କରିନଥିବା ବ୍ୟକ୍ତିଙ୍କ ଅସୁବିଧା ଏବେ ସାମ୍ନାକୁ ଆସୁଛି। ଯେଉଁମାନେ ପ୍ୟାନ୍ କାର୍ଡ ସହ ଆଧାର କାର୍ଡ ଲିଙ୍କ କରିନାହାନ୍ତି, ସେମାନଙ୍କ ପ୍ୟାନ୍ କାର୍ଡ ବ୍ଲକ୍ ହୋଇଯାଇଛି। ଅର୍ଥାତ୍ ସେ ବ୍ୟକ୍ତିଙ୍କ ପାଖରେ ଏବେ କୌଣସି ପ୍ୟାନ୍ କାର୍ଡ ନାହିଁ। ଏଥିପାଇଁ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ପ୍ୟାନ୍ କାର୍ଡ ଓ ଆଧାର କାର୍ଡ ଲିଙ୍କ ହୋଇନଥିଲେ ଆପଣଙ୍କ ଦରମା ଆକାଉଣ୍ଟରୁ ଟ୍ରାନ୍ସଫର ହେବ ନାହିଁ କି ବୋଲି ମଧ୍ୟ ପ୍ରଶ୍ନ ଉଠୁଛି। ପ୍ୟାନ୍ କାର୍ଡ ଲିଙ୍କ ହୋଇନଥିଲେ ବି ବ୍ୟାଙ୍କ ଖାତାକୁ ଦରମା ଜମା ହୋଇପାରିବ, କିନ୍ତୁ ଏଥିରେ ବିଳମ୍ବ ହୋଇପାରେ। କାରଣ ଯେତେବେଳେ ଆପଣଙ୍କ କମ୍ପାନୀ କିମ୍ବା ନିଯୁକ୍ତିଦାତା ଆପଣଙ୍କ ଖାତାରେ ଦରମା ଜମା ହେଲା ବେଳେ ତାଙ୍କୁ ପ୍ୟାନ୍ ନମ୍ବର ଦେବାକୁ ପଡ଼ିବ, ସେତେବେଳେ ସମସ୍ୟା ହୋଇପାରେ ବୋଲି ସୂଚନା ମିଳୁଛି। କୃଷକମାନଙ୍କ ପାଇଁ ଆସିଲା ବଡ଼ ଖବର। ଯଦି ଆପଣମାନେ ପିଏମ୍ କିଷାନ 15ତମ କିସ୍ତି ଟଙ୍କା ପାଇବା ପାଇଁ ଅପେକ୍ଷା କରିଛନ୍ତି, ତେବେ ଏ କାମ ତୁରନ୍ତ କରାଇ ନେବା ଆବଶ୍ୟକ। ହେଲେ କିପରି ପଞ୍ଜୀକରଣ କରିବେ? ପିଏମ୍ କିଷାନର 15ତମ କିସ୍ତି ପାଇବା ପାଇଁ ଇ କେୱାଇସିର ପ୍ରକ୍ରିୟା ସମାପ୍ତ କରିବାକୁ ପଡ଼ିବ। ଯଦି ଆପଣମାନେ ଏପର୍ଯ୍ୟନ୍ତ କେୱାଇସି କରିନାହାନ୍ତି, ତେବେ ଶୀଘ୍ର ଏହାକୁ କରାଇ ନିଅନ୍ତୁ। ଆପଣ ନିକଟସ୍ଥ ସିଏସ୍ସି କେନ୍ଦ୍ର ବା ଜନସେବା କେନ୍ଦ୍ର କିମ୍ବା ପିଏମ୍ କିଷାନ ପୋର୍ଟାଲ pmkisan.gov.in ମାଧ୍ୟମରେ ଆପଣ ପଞ୍ଜୀକରଣ କରିପାରିବେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ପଞ୍ଜୀକରଣ କରିବା ବେଳେ ଏହିସବୁ କଥା ଧ୍ୟାନରେ ରଖନ୍ତୁ। ଆପଣଙ୍କ ଦ୍ୱାରା ଭର୍ତ୍ତି ହୋଇଥିବା ଆବେଦନ ଫର୍ମରେ ନାମ ଏବଂ ଠିକଣା ସମ୍ବନ୍ଧରେ କୌଣସି ଭୁଲ ତଥ୍ୟ ଅପଲୋଡ କରନ୍ତୁ ନାହିଁ। ଏହା ବ୍ୟତୀତ ଆପଣଙ୍କର ଲିଙ୍କ ନାମ, ଆଧାର ନମ୍ବର ସଠିକ୍ ଭାବରେ ଯାଞ୍ଚ କରି ପୂରଣ କରନ୍ତୁ। ନଚେତ୍ ଏହି ଛୋଟ ତ୍ରୁଟି ହେତୁ 15ତମ କିସ୍ତିରୁ ଆପଣମାନେ ବଞ୍ଚିତ ହୋଇପାରନ୍ତି। ମୋ ଘର ଯୋଜନାକୁ ନେଇ ଆସିଲା ବଡ଼ ଖବର। ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ ହୋଇଥିବା ମୋ ଘର ଯୋଜନାରେ ଋଣ ମିଳିପାରୁନାହିଁ। ଫଳରେ ଋଣ ପାଇଁ ଆବେଦନ କରିଥିବା ଅନେକ ବ୍ୟକ୍ତି ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଲୋକଙ୍କ ଆବେଦନ ବ୍ଲକ କାର୍ଯ୍ୟାଳୟରୁ ଯାଞ୍ଚ ହୋଇ ବ୍ୟାଙ୍କକୁ ଆସୁଛି, ହେଲେ ବ୍ୟାଙ୍କ ନିୟମରେ ଋଣ ମିଳିବା କଷ୍ଟକର ହୋଇପଡ଼ୁଛି। ତେଣୁ ନିୟମରେ ସଂଶୋଧନ କରି ଆବେଦନକାରୀଙ୍କୁ ଋଣ ପ୍ରଦାନ କରିବାକୁ ଦାବି ହୋଇଛି। ମୋ ଘର ଯୋଜନାରେ ଋଣ ପାଇବାକୁ ହେଲେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ୁଛି। ମାସିକ ସର୍ବାଧିକ 20,000 ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ଲୋକେ ଏହି ଯୋଜନାରେ ଋଣ ପାଇପାରିବେ। ଏଥିରେ ସର୍ବାଧିକ 3 ଲକ୍ଷ ଏବଂ ସର୍ବନିମ୍ନ 1 ଲକ୍ଷ ଟଙ୍କା ଋଣ ବ୍ୟବସ୍ଥା ରହିଛି। ସରକାରଙ୍କ ତରଫରୁ ସବସିଡିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଋଣ ପରିଶୋଧ ସମୟ ସୀମା 10 ବର୍ଷ ପର୍ଯ୍ୟନ୍ତ ରହିଛି। ହେଲେ ଏପର୍ଯ୍ୟନ୍ତ ହିତାଧିକାରୀମାନଙ୍କୁ କୌଣସି ଲୋନ୍ ନ ମିଳିବାରୁ ଅସନ୍ତୋଷ ପ୍ରକାଶ ପାଇବା ସହିତ ମୋ ଘର ମୋ ଆଶାରେ ରହିଯାଇଛି। ଓଡ଼ିଶାରେ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଜୁନିୟର ଶିକ୍ଷକ ନିଯୁକ୍ତି ପାଇଁ ଓସ୍ପା ଏକ ଚାକିରି ବିଜ୍ଞପ୍ତି ବାହାର କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ସାରା ଓଡ଼ିଶାରେ ମୋଟ 20,000 ପଦବୀ ପୂରଣ ହେବ। ଆଗ୍ରହୀ ଓ ଯୋଗ୍ୟ ପ୍ରାର୍ଥୀମାନେ ଓସ୍ପାର ଅଫିସିଆଲ ୱେବସାଇଟ୍ ospaodisha.gov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ।
ବଢ଼ିଲା 2000 ଟଙ୍କା ନୋଟ୍ ବଦଳାଇବା ଓ ଜମା କରିବା ଅବଧି। 2000 ଟଙ୍କା ନୋଟ୍ ଜମା କରିବା କିମ୍ବା ବଦଳାଇବା ନେଇ ସେପ୍ଟେମ୍ବର 30 ତାରିଖ ଶେଷ ଥିବାବେଳେ ଭାରତୀୟ ରିଜର୍ଭ ବ୍ୟାଙ୍କ ପୁଣି ଏହି ଅବଧିକୁ ବୃଦ୍ଧି କରିଛି। ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ସମୟସୀମା ବଢ଼ିଯାଇଛି। ଏହାପରେ ଯଦି ଆପଣଙ୍କ ନିକଟରେ 2000 ଟଙ୍କା ନୋଟ୍ ରହିଯାଇଛି, ତେବେ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଏହାକୁ ବ୍ୟାଙ୍କରେ ଜମା କିମ୍ବା ବଦଳାଇ ପାରିବେ। ବିହାର ସରକାର ଆରମ୍ଭରୁ କୃଷକମାନଙ୍କୁ ଚାଷ କରିବାକୁ ଉତ୍ସାହିତ କରି ଆସୁଛନ୍ତି। କୃଷକଙ୍କ ସୁବିଧା ପାଇଁ ଅନେକ ପ୍ରକାରର ଯୋଜନା ଆସୁଛି। ସେଥିମଧ୍ୟରୁ ଗୋଟିଏ ହେଉଛି ଛାତ ବଗିଚା ଯୋଜନା। ଯେଉଁମାନେ ନିଜ ଛାତରେ ପନିପରିବା ବଗିଚା କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ଯୋଜନା ଅତ୍ୟନ୍ତ ଲାଭଦାୟକ ଅଟେ। ଏହି ଯୋଜନା ପାଇଁ ସରକାର କୃଷକ କିମ୍ବା ଛାତ ବଗିଚା କରୁଥିବା ଲୋକଙ୍କୁ ସବସିଡି ଦେଉଛନ୍ତି, ଯାହା ଚାଷୀଙ୍କୁ ଛାତ ଉପରେ ବଗିଚା ପାର୍କ କରିବା ପାଇଁ ଉତ୍ସାହ ଯୋଗାଇବ। ମୋଦି ସରକାର ଚଳିତ ବର୍ଷ ଡିସେମ୍ବର ତ୍ରୈମାସିକ ପାଇଁ 5 ବର୍ଷର ଡାକଘରେ ଆରଡି ଉପରେ ସୁଧ ବୃଦ୍ଧି କରିଛନ୍ତି, ଯାହାଦ୍ୱାରା କି ଅନେକ ଲୋକ ବର୍ତ୍ତମାନ ଆରଡି ଉପରେ ଅଧିକ ସୁଧ ପାଇବେ ବୋଲି କୁହାଯାଉଛି। ସେହିପରି ବର୍ତ୍ତମାନ 5 ବର୍ଷର ଆରଡି ଉପରେ ସୁଧକୁ 6.7% ବୃଦ୍ଧି କରିଛନ୍ତି ସରକାର। ଏହିପରି ପରିସ୍ଥିତିରେ ଯେଉଁମାନେ ଦୀର୍ଘ ସମୟ ପାଇଁ ତାଙ୍କ ସଞ୍ଚୟ କରିବେ, ସେମାନେ ଅଧିକ ସୁଧ ପାଇବେ ବୋଲି ସରକାରଙ୍କ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। ଲକ୍ଷ୍ମୀ ଯୋଜନାକୁ ବିରୋଧ କରୁଛି ଘରୋଇ ବସ୍ ମାଲିକ ସଂଘ। କୋରାପୁଟରେ ଘରୋଇ ବସ୍ ଚଳାଚଳ ବନ୍ଦ। ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି କୋରାପୁଟ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ 24 ଘଣ୍ଟିଆ ବନ୍ଦ ପାଳନ କରୁଛି। 2 ତାରିଖ ସକାଳଠାରୁ ଆଜି ସକାଳ ପର୍ଯ୍ୟନ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରଖିବାକୁ ଘୋଷଣା ହୋଇଛି। ଫଳରେ କୋରାପୁଟର ଜିଲ୍ଲାର ବିଭିନ୍ନ ବ୍ଲକକୁ ଯିବାକୁ ଥିବା ଯାତ୍ରୀମାନେ ବସ୍ ଷ୍ଟାଣ୍ଡରେ ଅଟକି ରହିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ସମ୍ବାଦର ପୂର୍ବତନ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏନେଇ କୌଣସି ଘୋଷଣା କରାଯାଇ ନଥିବା ବେଳେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଜୟନାରାୟଣ ମିଶ୍ର ଗଣମାଧ୍ୟମ ପ୍ରଶ୍ନର ଉତ୍ତର ରଖି କହିଛନ୍ତି, ମୁଁ ଶୁଣିଛି ସୌମ୍ୟରଞ୍ଜନ ପଟ୍ଟନାୟକ ଅମିତ ଶାହାଙ୍କୁ ଭେଟିବାକୁ ଯାଇଥିଲେ। ଜଣେ ସାଧାରଣ ଲୋକ ମଧ୍ୟ ଚାହିଁଲେ ଅମିତ ଶାହାଙ୍କୁ ଭେଟିପାରିବ। ଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।